Hello friends, welcome to my vlog. ତ ଦେଖିବ ଯେ ଆମେ ଏଠି ଚାଲି ଚାଲି ଯିବାକୁ ପଡ଼ୁଛି ଆମକୁ। କ'ଣ କରିବା, କିଛି ଗାଡ଼ି ନେଇକିନା, କାରଣ ଭାଇକି ଆସିଲେ ଆମେ ଛାଡ଼ିବା। ଚାଲି ଚାଲି ହେଇଗଲୁ ହତାଶ, କିନ୍ତୁ ପ୍ରକୃତିର ଦୃଶ୍ୟ ଦେଖି ଆଖି ଗଲା ଉଲ୍ଲାସ। ସେତିକିବେଳେ ଆଗରୁ କେହି ଆସୁନଥାନ୍ତି କି ପଛରୁ କେହି ଆସୁନଥାନ୍ତି, ଖାଲି ଆସୁଥାନ୍ତି ତ ମାଉସୀ ଆମକୁ ସପୋର୍ଟ ଦେବାକୁ। ଦେଖାଯାଉ, ଯାହା ହଉ, କିଛି ସମୟ ପରେ ଯାହା ହଉ ଭାଇ ଆସିକି ଆମକୁ ବସେଇଦେଲେ ତାଙ୍କ ନିଞ୍ଜା ବାଇକରେ। ଭାଇଙ୍କର ଏତେ ସ୍ପିଡ଼ ଦେଖି ବାଇକ୍, ଆମ ଚୁଟି ତ ଗଲା ସବୁ ଉଡ଼ି ଫୁଡ଼ି। ସେ ବାଇକ୍ର ସ୍ପିଡ଼ରେ ଆମେ ତ ହେଇଗଲୁ ହକା। ଫାଇନାଲି ଶେଷ ଆମ ଗାଁ ରାସ୍ତାରେ ଆମେ ଆସି ପହଞ୍ଚିଗଲୁ। ତ ଯାହା ହଉ, ଶେଷ ସେ ଭାଇ ଆମକୁ ଛାଡ଼ିଦେଲେ, ଆମେ ଆସି ଶେଷରେ ପହଞ୍ଚିଲୁ ଗାଁ। ଦେଖିବା ତ ଆମ ଗାଁ ଏଇଟା, ଆଉ ଇଏ ଆମେ। ଇଏ ହେଲା ଆମ ଗାଁର ରାସ୍ତା ଯାଇ ବହୁତ ସୁନ୍ଦର, ମତେ ଲାଗେ ଭାରି ଆଦର। ଗାଁରେ ପହଞ୍ଚୁ ପହଞ୍ଚୁ ଦେଖିଲୁ ପିଲାଙ୍କର ଏଠି ପଡ଼ିଆ ଚାଲିଛି ଖେଳ, କିନ୍ତୁ ଆମକୁ ଦେଲେ ନାହିଁ ଏଣ୍ଟ୍ରି, କହିଲେ ତୁ ଆସିଛୁ ଲେଟ୍ରେ। କ'ଣ କରେ, ଏଠି ତ ଭାଇର ଚାଲିଛି ପୁରା ଟୁରୁ ଲବ। ଖେଳ ସାରି ହେଇଗଲା ସମସ୍ତଙ୍କୁ ଭୋକ, ତ ସମସ୍ତେ ଆସିଲେ ମାଡ଼ି ବାହାଘର ଭୋଜି ଖାଇ। ଆମେ ବି ଆସିଲୁ ତାଙ୍କ ସହ ଧାଇଁ। ବାହାଘର ସୁନ୍ଦରତା ଦେଖି ଆମେ ବି ଭାବିଲୁ ଦିନେ କ'ଣ ଆମର ବି ଏମିତି ହବ ସଜବାଜ। ବାହାଘର କଥା ଭାବୁ ଭାବୁ ଆଖିରେ ପଡ଼ିଲା ଭୋଜିର ଆଇଟମ୍। ସମସ୍ତେ ବସି ପଡ଼ିଲେ, ଆମେ ବି ଅଛୁ ବସି। ଭୋଜି ଦିଆହେଲା ସମସ୍ତଙ୍କୁ ପନିର ଖୁତୁ ଖୁତୁ, ଓଉ ରାଇତା, ଆଉ ସମସ୍ତଙ୍କର ବି ସେଇଟା। ଭୋଜି ଖିଆ ସାରି ଆମେ ଗଲୁ ଟିକେ ରିସେପସନ ବୁଲି, କିନ୍ତୁ ମନରେ ଥିଲା ଲାଜ, ପାଦ କହିଲା ପଛକୁ ଖସ ଖସ। ସେଠୁ ଖସି ଆସିଲା ପରେ ଦିଦିଙ୍କ ପାଣିରେ ମାଇଲୁ ଆମେ ହାତ, ଟିକେ ପିଲାଙ୍କୁ ଦେଲୁ ଭିଜେଇ, ଟିକେ କଲୁ ମସ୍ତି ମଜା। ଶେଷରେ ଭୋଜି ଆଣି ଆସିଲୁ ଘରକୁ, ସମସ୍ତେ ଖାଇବା ପାଇଁ ରହୁଛୁ ଆମେ, ତମେ ବି ଚାଲ।